ଏ ଯେଉଁ ଲୁହା ଗେଟ୍ ଦେଖୁଛନ୍ତି, ସେ ଲୁହା ଗେଟ୍ର ସେପଟେ ପ୍ରବଳ ପାଣି ଅଛି। ଏଠି ପାଣି ଅଟକା ହେଇକି ରହିଛି। ଏ ଲୁହା ଗେଟ୍ ହିଁ ପାଣି ଅଟକେଇଛି। ଆଉ ଏଇ ଯେଉଁ କ୍ରେନ୍ ଭଳିଆ ଦେଖୁଛନ୍ତି, ଏଇ କ୍ରେନ୍ ମାଧ୍ୟମରେ ସେ ଲୁହା ଗେଟ୍ ଗୁଡ଼ା ଉପରକୁ ଉଠା ହୁଏ ଆଉ ତଳକୁ ପୁଣି ପକା ହୁଏ। ଆଉ ଏଠି ଦେଖନ୍ତୁ, ୟା ଭିତରେ ଗୋଟେ କ୍ୟାବିନ୍ ଭଳିଆ ହେଇଛି ଆଉ ସେ କ୍ୟାବିନ୍ରେ ଅପରେଟର ବସିକିରି ତାକୁ ଚଲାଏ। ଆଉ ଏଇଟା ପୁରା ଟ୍ରେନ୍ ଲାଇନ୍ ଭଳିଆ। ଦେଖନ୍ତୁ କେତେ ହାଇଟ୍ରେ ହେଇଛି ଭାଇ, ଏଠି ମାନିବାକୁ ପଡ଼ିବ ସେ କେମିତି ଅପରେଟ୍ କରୁଛି। ଏଠି ବନ୍ୟା ପାଣିର ରୂପ ଦେଖନ୍ତୁ, ପୁରା ଖତରନାକ। ମାନେ ଏଠି ପଡ଼ିଲେ ଆଉ ବଞ୍ଚିବାର ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଯୁଆଡ଼େ ଦେଖିବେ ଖାଲି ପାଣି ପାଣି, ଆଉ କିଛି ଦେଖାଯାଉନି। ଆଉ ଏଇ ଯେଉଁ ଦୁଇଟା ଦେଖୁଛନ୍ତି, ଏଇଟା ବ୍ରିଜରେ ପୁରା CCTV ଲାଗିଛି। ପାଣିର ଲେବୁଲ କେତେ ଅଛି, କ'ଣ ଅଛି, ସବୁ ଜିନିଷ ଏଥିରେ ଜଣାପଡ଼ିବ। ଏ ଯେଉଁ ବିଶାଳ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖୁଛନ୍ତି, ପୁରା ନଈ ଉପରେ ଉପରେ ଆସିଛି। ଏଠି ଏ ଭାଇ ପୁରା ରିସ୍କ ନେଇକି କେତେ ତଳେ ଯାଇକି ମାଛ ଧରୁଛନ୍ତି ଦେଖନ୍ତୁ। ଆଉ ଏ ଭାଇ ଏ ଡଙ୍ଗାଟାକୁ ପୁରା ସୁଅ ମୁହଁକୁ ପେଲି ଦେଇକିରି ତା ଉପରେ ଚଢ଼ିଗଲେ।
ଦର୍ଶକ ବନ୍ଧୁ, ଆପଣମାନେ ତ ଏବେ ଶୁଣିଥିବେ ନ୍ୟୁଜ୍ ହେରିକାରେ ଆଉ ବିଭିନ୍ନ ପ୍ରକାର ଗଣମାଧ୍ୟମରେ କି ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା କଣ୍ଟିନ୍ୟୁଅସଲି ପାଖାପାଖି 4ରୁ 5 ଦିନ ହେଲା। ମୂଷଳ ଧାରାରେ ଯେଉଁ ବର୍ଷା ହେଲା, ସେଥିରେ ପ୍ରତ୍ୟେକ ନଦୀରେ ଓଡ଼ିଶାରେ ବନ୍ୟା ଆସିଯାଇଛି। ବାଲେଶ୍ୱରରେ ବହୁତ ହେଇଛି, ମହାନଦୀରେ ମଧ୍ୟ ପ୍ରବଳ ବନ୍ୟା, ଯେଉଁଟାକି ହୀରାକୁଦର ତଳ ପାଣି ଆଉ ହୀରାକୁଦର ଉପର ମୁଣ୍ଡର ପାଣି ମଧ୍ୟ ଆସିଛି। ବହୁତ ଲୋକ ବନ୍ୟା ଜଳରେ ପ୍ରଭାବିତ ହେଇସାରିଲେଣି ଅଲରେଡ଼ି। ବହୁତ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଯିବା ଆମର କଟକର ମୁଣ୍ଡଳିଠାରେ, ଯେଉଁଠିକି ହୀରାକୁଦ ପରେ ଯେଉଁଠି ସେକେଣ୍ଡ ଜାଗା, ଯେଉଁଠି ପାଣି ଆସିକିରି ରହେ ବା ଅଟକା ହୁଏ, ସେଇଠିକି ଯିବା। ମୁଣ୍ଡଳିରେ କ'ଣ ଦୃଶ୍ୟ ଅଛି ଦେଖିବା। ଭିଡ଼ିଓଟି ପୁରା ଜବରଦସ୍ତ ହେବ, ଜମା ଅଧାରୁ ପଳାନ୍ତୁନି, ପୁରା ଫୁଲ୍ ଦେଖନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଉ ଲାଇକ୍ ବଟନ୍ ଦବାଇବାକୁ ଜମା ବି ଭୁଲନ୍ତୁନି। ତେଣୁ ଚାଲନ୍ତୁ ଯିବା।
ତ ସକାଳୁ ସକାଳୁ ଅଲରେଡ଼ି ମୁଁ ବାହାରି ଆସିଲିଣି ଆଜିର ଆମର ଡେଷ୍ଟିନେସନ୍ ଆଡ଼କୁ, ଯେଉଁଟାକି ଆମର କଟକର ମୁଣ୍ଡଳି ଠାରେ ଅଛି। ବର୍ତ୍ତମାନ ମୁଁ ବାରଙ୍ଗ ଛକ ପାଖରେ ପହଞ୍ଚିଲି। ଏଇଠୁ ସିଧା ରାସ୍ତାଟା ପୁରା ତ୍ରିଶୂଳ ଆଡ଼କୁ ଯାଇଛି, ବଟ୍ ଆମେ ତ୍ରିଶୂଳିଆ ଆଡ଼କୁ ନ ଯାଇକିରି ବାଁ ପଟକୁ ଭାଙ୍ଗିଯିବା, ଯେଉଁଟାକି ଏଇଠି ଜଷ୍ଟ ବାଁକୁ ଭାଙ୍ଗିଗଲେ ଏଇ ଯେଉଁ ବାଁ ପଟ ରାସ୍ତାଟି ପୁରା ସିଧା ଯାଇକିରି ମୁଣ୍ଡଳିରେ ପହଞ୍ଚିଛି। ତ ମୁଁ ଏଇ ସିଧା ଆଗେଇ ଚାଲିଛି ମୁଣ୍ଡଳି ଆଡ଼କୁ। ତ ବର୍ତ୍ତମାନ ମୁଁ ପୁରା ମୁଣ୍ଡଳି ବ୍ରିଜ୍ ଉପରେ ପହଞ୍ଚିଗଲି। ଆପଣ ଦେଖିପାରିବେ, ଏଇ ଯେଉଁ ବ୍ରିଜ୍ଟି ହେଉଛି, ଏଇଟା ହେଉଛି କଟକର ମୁଣ୍ଡଳି ବ୍ରିଜ୍।
ତ ଆପଣ ଏଇ ଯେଉଁଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ସବୁ ଗେଟ୍ ଗୁଡ଼ା ପଡ଼ିକି ମୁଣ୍ଡଳିରେ ପାଣି ଅଟକା ହୁଏ। ବର୍ତ୍ତମାନ ଯେହେତୁ ବନ୍ୟା ଆସିଛି, ଏ ଗେଟ୍ ଗୁଡ଼ା ସବୁ ଟେକା ହେଇଯାଇଛି। ଏଇଟା ସବୁ ତଳକୁ ଯାଏ। ଦେଖନ୍ତୁ, ଏଇଭଳି ଅନେକ ଏମିତି କଳା ଗେଟ୍ ଅଛି ଏପଟେ। ଏପଟେ ପୁରା କ୍ଲିଅର ଦେଖନ୍ତୁ।
ଆଉ ଏପଟେ ଦେଖନ୍ତୁ, ବନ୍ୟା ଜଳ କେଉଁ ଭଳିଆ ପ୍ରବାହିତ ହେଉଛି। ମାନେ ପ୍ରବଳ ମାତ୍ରାରେ ବନ୍ୟା ପ୍ରବାହିତ ହେଉଛି ବର୍ତ୍ତମାନ ପିକ୍ ଟାଇମ୍ଟା। ତ ଯେହେତୁ ଏପଟେ ସେଫ୍ଟି ଲାଗି ତାର ବାଡ଼ ଗୁଡ଼ାକ ଲାଗିଛି, ତ ଠିକ୍ସେ ସୁଟିଂ କରିହେଉନି। ତେଣୁ ମୁଁ ବ୍ରିଜ୍ର ଆର ପଟକୁ ଯାଉଛି, ଆର ପଟେ ଠିକ୍ସେ ସୁଟିଂ କରିହେବ। ଦେଖନ୍ତୁ, ଏଇଠୁ ତାର ବାଡ଼ ସରିଗଲା। ଆଉ ନଦୀର ମାନେ ଅବସ୍ଥା ଦେଖନ୍ତୁ, ଯୁଆଡ଼େ ଦେଖିବେ ସିଆଡ଼େ ମାନେ ଖାଲି ପାଣି ହିଁ ପାଣି। ଦୂରରେ ପାହାଡ଼ ଆଉ ଚାରିଆଡ଼େ ବନ୍ୟା ପାଣି। ତ ବ୍ରିଜ୍ର ଆର ପଟର ଦୃଶ୍ୟଟା ମୁଁ ଦେଖାଉଛି, ଦେଖନ୍ତୁ। ମାନେ ପାଖାପାଖି ଆଉ 7-8 ଫୁଟ ଖଣ୍ଡେ ପାଣି ହେଲେ ବ୍ରିଜ୍ରେ ଲାଗିଯିବ। ଆଉ କେତେ ଜୋରେ ପ୍ରେସର ହେଉଛି ଦେଖନ୍ତୁ। ଏ ପ୍ରେସର ଆଗରେ କିଛି ବୋଟ୍, ଡଙ୍ଗା ଫଙ୍ଗା କିଛି କାମ କରିବନି। ଆଉ ଏପଟେ ଦେଖନ୍ତୁ, ଦୁଇ ଜଣ ଭାଇ ଏତେ ପାଣିକି ବି ନ ମାନିକି କେତେ ବିପଦଜନକ ଅବସ୍ଥାରେ ନଦୀ ଭିତରେ ପଶିକିରି ମାଛ ଧରୁଛନ୍ତି। ଜାଲଟାକୁ ଖାଲି ବୁଡ଼ଉଛନ୍ତି, ଉଠଉଛନ୍ତି, ହେଲେ ମାଛ ଗୋଟେ ପଡ଼ୁନି। ମୁଁ ତାଙ୍କୁ ପଚାରିଲି, ଭାଇ, ମାଛ ତ ପଡ଼ୁନି, କାହିଁ ଏତେ ରିସ୍କ ନେଉଛନ୍ତି? ସେ ମୋତେ କହିଲେ, ସକାଳୁ ସେ 5 କିଲୋ ମାଛ ଧରି ସାରିଲେଣି ବୋଲି। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି 93, 94, 95। 95 ହେଉଛି ଲାଷ୍ଟ, ତାମାନେ ଏଠି 95 ଫୁଟ ମ୍ୟାକ୍ସିମମ୍ ପାଣି ଧରିବ। ବର୍ତ୍ତମାନ ପାଣି ଅଛି 87 ଫୁଟ ହାଇଟ୍ରେ। ଆପଣ ଭାବନ୍ତୁ, ମୁଣ୍ଡଳି ପାଖରେ 87 ଫୁଟର ପାଣି ଏବେ ଚାଲିଛି।
ତ ମୁଁ ମୁଣ୍ଡଳିର ଦୃଶ୍ୟ ଆପଣଙ୍କୁ ଦେଖେଇକିରି ବର୍ତ୍ତମାନ ଚାଲିଛି କଟକର ନରାଜ ଆଡ଼କୁ। ନରାଜରେ ଲୋକ କହୁଛନ୍ତି ବହୁତ ପାଣି ହେଇଛି। ଏ ରାସ୍ତାରେ ଗଲାବେଳେ ଏଇ ଯେଉଁ ବଡ଼ ବଡ଼ ବିଶାଳ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ା ଦେଖୁଛନ୍ତି, ଏଗୁଡ଼ା ହେଉଛି ସମ୍ବଲପୁର ବା ହୀରାକୁଦରୁ ଡାଇରେକ୍ଟ ଲାଇନ୍ ଆସିଛି, ଯେଉଁଟାକି ନଦୀ ଉପରେ, ମହାନଦୀ ଉପରେ ଆସିଛି। ଦେଖନ୍ତୁ କେଡ଼େ କେଡ଼େ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ହେଇଛି, ଆଖି ପାଉନି। ପାଖାପାଖି 300 ଫୁଟ ଖଣ୍ଡେ ଉଞ୍ଚା ହେବ ଏଇ ଇଲେକ୍ଟ୍ରିକ୍ ପୋଲ୍। ଏଇ ଯେଉଁ ଗାଁଟି ଦେଖୁଛନ୍ତି, ଏଇଟା ହେଉଛି ନରାଜ ଗାଁ। ବହୁତ ପୁରାଣା ଆଉ ଐତିହାସିକ ଗାଁ। ଇତିହାସ ସହିତ ଏହାର ବହୁତ ସମ୍ବନ୍ଧ ଅଛି। ୟା ଉପରେ ବହୁତ ଭିଡ଼ିଓ ମୁଁ ବନେଇଛି ନରାଜ ଗାଁ ଉପରେ, ଆପଣ ମୋ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ବର୍ତ୍ତମାନ ନରାଜ ଗାଁ ପାର ହେଇକି ମୁଁ ପହଞ୍ଚିଗଲି ସିଧା ଆମର ନରାଜ ବ୍ୟାରେଜ ଉପରେ। ଏଇ ଯେଉଁ ବ୍ରିଜଟି ଦେଖୁଛନ୍ତି, ଏଇଟା ହେଉଛି ନରାଜ ବ୍ରିଜ। ଏଠି ମଧ୍ୟ ଦେଖନ୍ତୁ କେଉଁ ଟାଇପ୍ର ପାଣି ଅଟକା ହେଇଛି। ଯେମିତି ଆମେ ମୁଣ୍ଡଳିରେ ଦେଖିଲେ, ସେମିତି ଲୁହା ଗେଟ୍ ମାଧ୍ୟମରେ ଅଟକା ହେଇଛି। କିନ୍ତୁ ମୁଣ୍ଡଳିଠୁ ଏଇ ଗେଟ୍ର ହାଇଟ୍ କମ୍ ଅଛି ଟିକେ, ମୁଣ୍ଡଳିର ହାଇଟ୍ ଟିକେ ଆଠୁ ଅଧିକା ରହିଛି। ତ ଏଠି ଗୋଟେ ମୁଁ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଟ୍ରେନ୍ ଲାଇନ୍ ଭଳିଆ ହେଇଛି, ଏଗୁଡ଼ାକୁ ଦେଖି ଆପଣ ଭାବୁଥିବେ ଏଗୁଡ଼ା କ'ଣ ବୋଲି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଟ୍ରେନ୍ ଲାଇନ୍ ଗୁଡ଼ା ଭଳିଆ ହେଇଛି, ଏହା ଉପରେ ଏଇ ଯେଉଁ ନାଲି ମେସିନ୍ଟି ରହିଛି, ଏଇଟା ଗୋଟେ କ୍ରେନ୍ ଟାଇପ୍ର ଜିନିଷ, ଯେଉଁଟାକି ଯେଉଁ କଳା ଗେଟ୍ ବା ଲୁହା ଗେଟ୍ ଗୁଡ଼ାକୁ ଉପରକୁ ଉଠାଏ ଏବଂ ତଳକୁ ପକାଏ। ଆଉ ଏଇ ଯେଉଁ କ୍ୟାବିନ୍ ଭଳିଆ ହେଇଛି, କ୍ୟାବିନ୍ରେ ଅପରେଟର ବସିକି ୟାକୁ ଅପରେଟ୍ କରେ, ମାନେ ଚଲାଏ ଟ୍ରେନ୍ ଭଳିଆ। ଭାଇ, ମାନିବାକୁ ପଡ଼ିବ, ଏତେ ହାଇଟ୍ରେ ଆଉ ଏତେ ପାଣି ଉପରେ ୟାକୁ ଅପରେଟ୍ କରିବାକୁ ହେଲେ ମାନେ କେତେ ସାହସ ଦରକାର। ବ୍ରିଜ୍ ଏତେ ହାଇଟ୍ ହେଇଛି ଆଉ ଏତେ ପାଣି ପାସ୍ କରୁଛି, ତାକୁ ଦେଖିକିରି ମୁଣ୍ଡ କ'ଣ ହେଇଯାଉଛି। କିନ୍ତୁ ସେ ଭାଇ କେମିତି ୟାକୁ ଏତେ ଉଞ୍ଚାରେ ଥାଇକି ଏତେ ପାଣି ଉପରେ ଅପରେଟ୍ କରୁଛନ୍ତି, ତାଙ୍କୁ ଅନେକ ଅନେକ ଧନ୍ୟବାଦ ଦେବାକୁ ପଡ଼ିବ।
ସେଠି ଦେଖନ୍ତୁ, ଗୋଟେ ହେଲମେଟ୍ କେଉଁଠୁ ଭାସିକି ପଳେଇ ଯାଇଛି, ହେଲମେଟ୍ ପୁରା ନେଇଯାଇଛି।
ଆଉ ଏପଟେ ଦେଖନ୍ତୁ, ନରାଜରେ ମଧ୍ୟ ପ୍ରବଳ ମାତ୍ରାରେ ପାଣି ପାସ୍ ହେଉଛି। ଯେହେତୁ ବନ୍ୟାର ବର୍ତ୍ତମାନ ପିକ୍ ଟାଇମ୍ଟା, ତ ଏଇ ଟାଇମ୍ରେ ବହୁତ ସାରା ପାଣି ପାସ୍ ହେଉଛି। ତ କହିବାକୁ ଗଲେ ଏଇଟା ତ ବହୁତ ବଡ଼ ବନ୍ୟା ନୁହଁ, ମଧ୍ୟମ ଧରଣର ଗୋଟେ ବନ୍ୟା। ଆଉ ବର୍ଷା ପାଣି ଯାହା ତଳ ମୁଣ୍ଡରେ ଥିଲା ସେଗୁଡ଼ା ଯାଉଛି, ଉପର ମୁଣ୍ଡରେ ଯେଉଁ ବନ୍ୟା ହେଇଥିଲା, ମାନେ ବର୍ଷା ହେଇଥିଲା, ତାର ମଧ୍ୟ କିଛି ପାଣି ପାସ୍ ହେଉଛି। ତ ମାନେ ଯୁଆଡ଼େ ଦେଖିବେ ଏଠି ପୁରା ପାଣି ହିଁ ପାଣି। ଆଉ ଏଇ ଯେଉଁ ଲହଡ଼ା ବା ଏଇ ଯେଉଁ ଢେଉ ମାରୁଛି ବା ଯେଉଁ ଜୁଆର ଟାଇପ୍ର ହେଉଛି, ଏଥିରେ ଯଦି କିଏ ପଡ଼ିବ ସେ ବଞ୍ଚିବା ଅସମ୍ଭବ, ବହୁତ ରିସ୍କଫୁଲ୍ ରହୁଛି। ଆଉ ଏ ବନ୍ୟା ଜଳ ଗୁଡ଼ା ସିଧା ଜଗତସିଂହପୁର, କେନ୍ଦ୍ରାପଡ଼ା ଆଡ଼କୁ ଯାଇକରି ଆମର ବଙ୍ଗୋପସାଗରରେ ମିଶିବ ବା ସମୁଦ୍ରରେ ମିଶିବ। ତେଣୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ନିବେଦନ କରିବି, ଯଦି ଆମର କେନ୍ଦ୍ରାପଡ଼ା ଜିଲ୍ଲା କିମ୍ବା ଜଗତସିଂହପୁର ଜିଲ୍ଲାରୁ କେହି ଦର୍ଶକ ଦେଖୁଛନ୍ତି, ତ ଆପଣମାନେ ନଦୀ କୂଳଠୁ ଟିକେ ଦୂରରେ ରୁହନ୍ତୁ ଏବଂ ଯଦି ନଦୀ କୂଳ ଅଞ୍ଚଳରେ ଆପଣଙ୍କର ଘର ରହୁଛି, ଟିକେ ସଜାଗ ମଧ୍ୟ ରୁହନ୍ତୁ। ତ ସମୟ ଯେତେ ବଢ଼ୁଛି, ନଦୀର ଭୟାନକ ରୂପ ସେତେ ବଢ଼ି ବଢ଼ି ଚାଲିଛି। ଆଉ ଏପଟେ ଦେଖନ୍ତୁ, ଏ ଦୁଇ ଜଣ ଭାଇ କେତେ ରିସ୍କରେ କେତେ ତଳକୁ ଯାଇକିରି ସେ ମାଛ ଧରୁଛନ୍ତି। ମାନେ ଆପଣ ସୁଅ ଦେଖନ୍ତୁ, ଜଷ୍ଟ ଏଇଠି ହିଁ ମାନେ ବ୍ରିଜରୁ ପାଣିଟି ବାହାରିକି ଯାଉଛି, ଆଉ ଏଠି କରେଣ୍ଟ ବହୁତ ଅଛି, ଫିର୍ ବି ଏମାନେ ଏତେ ତଳକୁ ଯାଇକିରି କେତେ ରିସ୍କରେ ମାଛ ଧରୁଛନ୍ତି। ମାନେ ନିଜ ଜୀବନକୁ ପୁରା ବାଜି ଲଗେଇ ଦେଇଛନ୍ତି। ମାନେ ଏଠି ଯଦି ବାଇଚାନ୍ସ କିଛି ଅଘଟଣ ଘଟେ, ଏଠି ବଞ୍ଚିବା ଅସମ୍ଭବ ଅଟେ। ଆପଣ ଦେଖନ୍ତୁ କେଉଁ ଟାଇପ୍ର ସୁଅ ଅଛି, ଆଉ ସେ ସେଥିରେ ଯାଇକି ସେଠି ମାଛ ଧରୁଛନ୍ତି। ମୁଁ ପାଖାପାଖି 10-15 ମିନିଟ୍ ହେଲା ଦେଖିଲିଣି, ସେ ସେଇ ଜାଲଟାକୁ ଉଠାଉଛନ୍ତି, ପକାଉଛନ୍ତି, ହେଲେ ଗୋଟେ ବି ମାଛ ଧରୁନାହାନ୍ତି। ମାନେ ଯେତିକି ପରିଶ୍ରମ କରୁଛନ୍ତି, ଅଯଥାରେ ପରିଶ୍ରମ କରୁଛନ୍ତି, କାହିଁକିନା ଏତେ ସୁଅରେ ମାଛ ଧରିବା ବି ସହଜ କଥା ନୁହେଁ। ସେସବୁ ହାଲିଆ ହେଇକି ଛିଡ଼ା ହେଇଗଲେ, ଆଉ ସୁଅଟା ବି ବର୍ତ୍ତମାନ ବହୁତ ବଢ଼ିଗଲାଣି। ଆଉ ଏପଟେ ଦେଖନ୍ତୁ, ତିନି ଜଣ ଭାଇ ଗୋଟେ ଛୋଟ ଡଙ୍ଗିଟାକୁ ଠେଲି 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 ଉପରକୁ ଆଣୁଛନ୍ତି। ଆଉ ଆଣିକିରି ଜଣେ ଭାଇ ସେ ଡଙ୍ଗିଟାକୁ ସେ ସୁଅ ମୁହଁକୁ ଠେଲି ଦେଇକି ତା ଉପରେ ଚଢ଼ିଗଲେ। ଆଉ ଏମାନେ ବି ସେଇଭଳିଆ ଦୁଇଟା ବାଉଁଶରେ ବନ୍ଧା ହେଇଥିବା ଜାଲଟେ ଧରିକି ପୁରା ନଦୀ ମଝିକୁ ଚାଲିଛନ୍ତି, ପୁରା ସୁଅ ମୁହଁକୁ। ଆଉ ସେ ଯେଉଁ ସାମ୍ନାରେ ଛିଡ଼ା ହେଇଥିଲେ ଯେଉଁ ଭାଇ, ଯେଉଁ ଜାଲଟି ଧରିକି, ସେ ସେଟାକୁ ବର୍ତ୍ତମାନ ପାଣିରେ ବୁଡ଼େଇକି ଟେକିବାକୁ ଚେଷ୍ଟା କରୁଛନ୍ତି। ଦେଖିବା ସେ ମାଛ ଧରିବାରେ ସକ୍ସେସ୍ ହେଉଛନ୍ତି କି ନାହିଁ। ଆଉ ଦୁଇ ଜଣ ଭାଇ ସେ ପଛରେ ବସିକି ଆହୁଲା ମାରି ଚାଲିଛନ୍ତି। ସେ ଭାଇ ଜାଲଟାକୁ ଏପର୍ଯ୍ୟନ୍ତ ବୁଡ଼େଇ ମଧ୍ୟ ରଖିଛନ୍ତି। ଫାଇନାଲି ଜାଲ ଉଠେଇଲେ ଏବଂ ତାଙ୍କ ଜାଲରେ ପାଖାପାଖି 2ରୁ 3ଟି ଛୋଟ ମାଛ ପଡ଼ିଲେ। ତ ଯାହା ହଉ, ସେ ଡଙ୍ଗି ମାଧ୍ୟମରେ କିଛିଟା ମାଛ ଧରିପାରିଲେ, କିନ୍ତୁ ସେ ଯେଉଁ କୂଳରେ ଯେଉଁ ଭାଇ ଅଛନ୍ତି, ସେ ଟୋଟାଲି ମାଛ ଧରିପାରୁନାହାନ୍ତି। ପୁଣି ଆଉ ଜଣେ ଭାଇ ମଧ୍ୟ ଆସିଲେଣି। ସେ ବି ସେଇ ଗୋଟେ ଡଙ୍ଗି ଡିଜାଇନର ଗୋଟେ ଛୋଟ ଡଙ୍ଗାଟେ ଧରିକି ଆସିକି, ସେଇ ସୁଅ ବର୍ତ୍ତମାନ ବହୁତ ବଢ଼ିଗଲାଣି ନଦୀରେ, ସେ ସୁଅ ମୁହଁକୁ ବୋଧେ ଠେଲିବେ। ହଁ, ଠେଲି ଦେଇକିରି ନିଜେ ବି ବସିଗଲେ। ଆଉ ତାଙ୍କର ବି ସାମ୍ନାରେ ଦେଖନ୍ତୁ, ଜଣେ ଭାଇ ସେଇ ବାଉଁଶ ଜାଲି ଭଳିଆ ଧରିଛନ୍ତି ଜାଲଟେ, ଆଉ ପଛରେ ଦୁଇ ଜଣ ଭାଇ ଆହୁଲା ମାରୁଛନ୍ତି। ସିଏ ବି ପୂର୍ବ ଭଳିଆ ସେମିତି ଯାଉଛନ୍ତି ନଦୀ ପୁରା ସୁଅ ମଝିକି, ଆଉ ସେଠାରେ ସେ ଯାଇକରି ସେଇ ଯେଉଁ ଜାଲଟି ରହିଛି, ସେ ଜାଲଟିକୁ ବୁଡ଼େଇକିରି ମାଛ ଧରିବାକୁ ଚେଷ୍ଟା କରିବେ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ ନିବେଦନ କରିବି, ଆପଣ ଯେତେ ବି ଏକ୍ସପର୍ଟ ହେଇଥାନ୍ତୁ ଭାଇ, କିନ୍ତୁ ଏଇଭଳି ସୁଅ ମୁହଁକୁ ଯାଇକିରି ବା ଗଭୀର ନଦୀ ଭିତରକୁ ଯାଇକି ମାଛ ଧରିବା ପୁରା ବିପଦଜନକ। ତେଣୁ ଏଇଭଳି କାର୍ଯ୍ୟ କରନ୍ତୁ ନାହିଁ। ତ ଯେତେ ପାରୁଛନ୍ତି ଉପରେ ରହିକି ମାଛ ଧରିବାକୁ ଚେଷ୍ଟା କରନ୍ତୁ। ଜୀବନ ହେଉଛି ମୂଲ୍ୟବାନ। ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ମୋର ଏକ ଛୋଟ ଭିଡ଼ିଓ, ଯେଉଁଟାକି କଟକର ମୁଣ୍ଡଳି ଆଉ ନରାଜଠାରେ ବନ୍ୟା ଜଳ ଏବଂ ସେଥିରେ କିଭଳି ମାଛ ଧରା ହେଉଛି ସେ ବିଷୟରେ ମୁଁ ଦେଖେଇଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ମୋର ଆଉ ଏକ ଭିଡ଼ିଓରେ ନୂଆ ରୂପରେ, ନୂଆ ଜାଗାରେ। ସେଥିପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।